ନାରୀ ଦୁର୍ବଳା ନୁହେଁ, ଅସମ୍ଭବକୁ କରିପାରେ ସମ୍ଭବ। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଉପାର୍ଜନ କରିପାରେ ଜୀବିକା। ଏହା କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ାର ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। 10 ଜଣ ମହିଳା ସଫଳ ହୋଇପାରିଛନ୍ତି ବ୍ୟବସାୟରେ, ତିଆରି କରିଛନ୍ତି ଉଦାହରଣ।
ଆସିଥିଲା ଅନେକ ପ୍ରତିବନ୍ଧକ, ଥିଲା ଆର୍ଥିକ ସମସ୍ୟା। ହେଲେ ପ୍ରତିକୂଳ ପରିସ୍ଥିତିରେ ହାରିଯାଇ ନଥିଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଗ୍ରାମର ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ। ନିଜକୁ ସ୍ୱାବଲମ୍ବୀ କରିବା ଲାଗି ପ୍ରଥମେ 2 ବର୍ଷ ତଳେ ଉଦ୍ୟମ କରିଥିଲେ 10 ଜଣ ମହିଳା। ଆଉ ସଂକଳ୍ପ କଲେ ନିଜେ ହେବେ ଉଦାହରଣ। କିଛି ଟଙ୍କା ଚାନ୍ଦା ପକାଇ ଆରମ୍ଭ କରିଥିଲେ ସିଲେଇ। ଗୋଟିଏ ମେସିନ୍ରେ ସିଲେଇ କରି ସେମାନେ ତିଆରି କରିଥିଲେ ପୋଷାକ, ଆଉ ବିକିବା ଲାଗି ବୁଲିଥିଲେ ଗାଁକୁ ଗାଁ। ବଳିଷ୍ଠ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବଢ଼ିଥିଲା ଚାହିଦା। ଗୋଟିଏ ମେସିନ୍ରୁ ହେଲା 5 ମେସିନ୍, ବଢ଼ିଲା ବ୍ୟବସାୟ। କେବଳ ଏତିକି ନୁହେଁ, ଚାଷ କାମ କରିବାରେ ବେଶ୍ ସଫଳ ହେଲେ ସଦସ୍ୟ। ସଫଳ ଉଦ୍ୟୋଗୀ ହୋଇପାରିଲେ ସମସ୍ତେ, ଆଉ ପରିବାର ବି ହେଲା ଉପକୃତ।
କପଡ଼ା କିଣିଲୁ, ସୂତା କିଣିଲୁ, ତାପରେ ମସିନ୍ ଗୋଟେ ପୁରୁଣା ମସିନ୍ ଥିଲା, ତାକୁ ଧରିକିରି ସିଲାସିଲି କରିକି ଆମର କେଉଁଠି ବି ଫେରିବାଲା କି କେଉଁ ଦୋକାନରେ ନେଇକି ଦେଇକି ତାର ପଇସା କିଛିଟା ବେନିଫିଟ୍ କରି, ତାପରେ ଜମି ନାହିଁ, ଜମି କିଣା ହେଇନି, ଏମିତି କରକୁ ଆଣା ହେଲା। କରକୁ ଆଣିକି ସେଇଠି ବାଇଗଣ ମାଣ୍ଡିଆ ଚାଷ କରାହେଉଛି।
ଗୁରୁ ସହାୟକ ଗୋଷ୍ଠୀରେ ଆମେ 10 ଲୋକ ହେଇକିରି ଗ୍ରୁପ୍ କରିକିରି ଆମେ ଚଳୁଛୁ। 2000 ଟଙ୍କାରୁ ଆମେ 10ଟି ପରିବାର ବହୁତ ଖୁସିରେ ଚଳିପାରୁଛୁ। ଆଉ ଯାହାହେଲେ ସରକାର ଯଦି ସଞ୍ଚୟ ବି କରିକିରି ବ୍ୟାଙ୍କରେ ବି ଇଏ ଆଡ଼ଜଷ୍ଟ କରିପାରିଛୁ। ଆଉ ଯଦି ସରକାର କିଛି ସାହାଯ୍ୟ କରିବେ, ଆମେ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ନାରୀ ନିକଟରେ ରହିଛି ଅପାର ଶକ୍ତି, ଏହା ପ୍ରମାଣିତ କରିପାରିଛନ୍ତି ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଲୋକଙ୍କ ବିପଦ ଆପଦରେ ଛିଡ଼ା ହୋଇପାରୁଛନ୍ତି ଗୋଷ୍ଠୀ। ନାରୀ ଯେ ଦୁର୍ବଳ ନୁହେଁ, ଏହା କାର୍ଯ୍ୟରେ କରି ଦେଖାଇଛନ୍ତି ମହିଳା। ଗୋଷ୍ଠୀକୁ ସହାୟତା ଦିଆଯିବ ବୋଲି କହିଛନ୍ତି ଆସିକା ସମନ୍ୱୟ ଶିଶୁ ବିକାଶ ଅଧିକାରୀ।
ଯେତେବେଳେ ଆମର ନୂଆ ନିୟମାବଳୀ ଅନୁସାରେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପାଇଁ ଆସିଲା, ସେତେବେଳେ ସେମାନଙ୍କୁ ଗୋଟିଏ ମିଟିଂ କରି ବୁଝେଇଥିଲି। ଆଉ ତା ଦ୍ୱାରା ତାଙ୍କର ଆର୍ଥିକ ଉନ୍ନତି ହେବା ସହିତ ନିଜେ କିଛି କରିବା ଆଉ ଘର କୋଣରେ ନ ବସି ବାହାରକୁ ଆସିବା ପାଇଁ ସେମାନେ ସବୁବେଳେ ଚେଷ୍ଟିତ।
ବର୍ତ୍ତମାନ ଆମେ ସେମାନଙ୍କୁ ବ୍ୟାଙ୍କ ଲିଙ୍କେଜ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଉ ଯେଉଁମାନେ ସିଲେଇ ଟ୍ରେନିଂ କରୁଛନ୍ତି, ସେମାନେ କେମିତି ଆଗରୁ ଆଡ଼ଭାନ୍ସଟା ମାନେ ଟେକ୍ନୋଲୋଜି କରିପାରିବେ, ଯେଉଁ ବର୍ତ୍ତମାନ ହାତ ସିଲେଇ କରୁଛନ୍ତି ଆଉ ଏମ୍ବ୍ରଏଡରୀ ସିଲେଇ କରିବେ, କେମିତି ମେକାନିକ୍ ଯେଉଁ ଆମର ବିଭିନ୍ନ ପ୍ରକାର ଟେକ୍ନିକ୍ରେ କେମିତି ବିଭିନ୍ନ ପ୍ରକାର ମାନେ ଗାର୍ମେଣ୍ଟସ୍ କରି କେମିତି ମାର୍କେଟକୁ ଦେଇପାରିବେ, ଯାହାଫଳରେ ତାଙ୍କର ଡିମାଣ୍ଡଟା ମାର୍କେଟ ଡିମାଣ୍ଡ ସହିତ ସେମାନେ ପ୍ରସ୍ତୁତ ହେଇପାରିବେ, ସେ ବିଷୟରେ ବି ଆମେ ପ୍ରସ୍ତୁତ ଅଛୁ।
ଗଞ୍ଜାମ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛି ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।